ଆପଣମାନେ କେବଳ ମାଗଣା ଦଉଛନ୍ତି, ବାଲାନ୍ସ କରିପାରୁନାହାନ୍ତି, ଇନଫ୍ରାଷ୍ଟ୍ରକ୍ଚର ବଢେଇ ପାରୁନାହାନ୍ତି ବୋଲି ବିଜେପି ଅଭିଯୋଗ କରୁଛି।
ବିଜେପି ସେସବୁବେଳେ ଯାହା କହିବା କଥା କହୁ, ଯୀଶୁ ଖ୍ରୀଷ୍ଟଙ୍କ ଭାଷାରେ ନିର୍ବୋଧମାନଙ୍କୁ କ୍ଷମା କରିଦେବା ଭଲ।
ଓକେ, ଆପଣ ଗୋଟେ ଇଣ୍ଟେଲେକ୍ଚୁଆଲର ଭୂମିକା ତାହେଲେ କରୁଛନ୍ତି ଯେ ଆମେ କମ୍ କହିବୁ, ଆମେ ରେଜଲ୍ଟ ଦେଖେଇବୁ, ତାହେଲେ ସେଇଆ କହୁଛନ୍ତି ଆପଣ?
ଏକ୍ଜାକ୍ଟଲି। ବାଚଳାମି ଭାଷଣରେ ଭାସୁଛି ଭାରତ ଆଜ୍ଞା, ଭାରାକ୍ରାନ୍ତ ଭାରତ ଭାଷଣରେ।
ଭାଷଣ ସମସ୍ତେ ଦଉଛନ୍ତି ଆମେ।
ନାଇଁ, ଭାଷଣ କାମ ନ କରି ଖାଲି ଭାଷଣ ତୁଚ୍ଛା ଖାଲି ଭାସୁଛି ଭାସମାନ ବାଦଲ ଭଳିଆ।
ଆପଣ ଏଠି ନଦେଲେ କଣ ହବ? ଓକେ, କିଏ କିଏ ସବୁ ଭାଷଣ ଦଉଛନ୍ତି, କାହାର ଭାଷଣ ଭାସୁଛି ସବୁ?
ସେ ପବ୍ଲିକ ସବୁ ଜାନତା ହୈ।
ଓକେ, ରାହୁଲ ଗାନ୍ଧୀ ଭାଷଣ ଦଉନାହାନ୍ତି?
ମୁଁ କହିଲି ରାହୁଲ ଗାନ୍ଧୀ ସାରା ଦେଶ ସାରା ପାଦରେ ଚାଲିଲେ, ଗୋଟେ ଲୋକ 10 କିଲୋମିଟର ଚାଲିକି ଦେଖୁ, ତାପରେ ଆମେ କହିବା କେତେ ଭାଷଣ କିଏ ଦଉଛି କିଏ।
ଓକେ, ପାଦରେ ଚାଲି ସଫଳତା ଆଣିବେ ବୋଲି ରଞ୍ଜିତ ବାବୁ କହିଲେଣି, ଆପଣ 10 କିଲୋମିଟର କଥା କହିଦେଲେଣି ଆପଣଙ୍କୁ।
ଏଥିରେ ଭାରତର ମାନ ଆନ ବାନ ଶାନ ବଢିବାର ନାହିଁ, ଏଥିରେ ରୋଜଗାର ଡବଲ ହବାର ନାହିଁ, ଏଥିରେ ଭାରତର କରପସନ ଯୋଉଟା ହଉଥିଲା ବନ୍ଦ ହେଇନଥିଲା।
ଚାଲିଲେ ଲାଭ ନାହିଁ ବୋଲି କହୁଛନ୍ତି ଆପଣ?
ଇଏ ଚାଲିଲେ ନିଜର ଶରୀର ସୁସ୍ଥ ରହୁ, ଭଗବାନ ପାଖରେ ପ୍ରାର୍ଥନା କରୁଛୁ ରାହୁଲ ଗାନ୍ଧୀ ଏମିତି ବଞ୍ଚିକି ରୁହନ୍ତୁ ଭାରତରେ। କିନ୍ତୁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆଜି ରାୟବରେଲୀରେ ହାରି ନଥାନ୍ତେ, ଆଜି ତାଙ୍କୁ କେରଳ ଯିବାକୁ ପଡିନଥାନ୍ତା, ଏ ଅନେକ ରାଜ୍ୟରୁ ହାତରୁ ଛାଡ଼ ହେଇନଥାନ୍ତା, ଏବେ ରାଜସ୍ଥାନ ତାଙ୍କ ହାତରୁ ଯାଇନଥାନ୍ତା, ଇଏ ଛତିଶଗଡ଼ ହାତରୁ ଯାଇନଥାନ୍ତା।
ତଥାପି ଆପଣ ବି ଭାବୁଛନ୍ତି କି ସମୀକରଣ ଟିକେ ଟିକେ ବଦଳୁଛି ବୋଲି?
ହଁ ନା, ନିଶ୍ଚିତ ଭାବେ ଲୋକଙ୍କର ମୁଡ ପରିବର୍ତ୍ତନ ଆଗ ପଛ ହୁଏ, ସେଥିରେ କିଛି ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଆଙ୍କୁ ପୀଡ଼ା ହଉଛି ଜଣେ ଚା ବିକାଳି, ଜଣେ ମାନେ ଦଳିତ ପରିବାରରୁ ନା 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 ନା, ଏଇଟା ଦଳିତ ପରିବାରରୁ ଜଣେ ବଡ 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 ପରିବାରରୁ ଜନ୍ମ ହେଇଥିବା ଲୋକ ହିଁ ପ୍ରଧାନମନ୍ତ୍ରୀ ହୁଅନ୍ତି।
ଆଉ ସେ ଚା ବିକାଳି କଥା ରଞ୍ଜିତ ବାବୁ, ରଞ୍ଜିତ ବାବୁ,
ଇଏ ଭାରତର ଖାନଦାନୀ ଥିଲା, କିନ୍ତୁ ଭାରତର ଖାନଦାନୀ ତ ନଥିଲା, ଜଣେ ଗରିବ ଲୋକ ହିଁ ପ୍ରଧାନମନ୍ତ୍ରୀ ହେଇପାରିବେ।
ନାଇଁ, ମୁଁ ରଞ୍ଜିତ ବାବୁ କହିବା କଥା ହେଇପାରେ ଆପଣ ଜିତି ପାରନ୍ତି।
ଏଠି ପରିବାରକୁ ପାର୍ଟି କରିଥିଲେ, ଏଠି ପାର୍ଟିକୁ ନରେନ୍ଦ୍ର ମୋଦି ପରିବାର କରିଛନ୍ତି, ଭାରତବାସୀକୁ ପରିଜନ କରୁଛନ୍ତି, ଦେଶବାସୀ ପରିଜନ
ଟିକେ practically ଆମେ କଥା ହେବା। ରଞ୍ଜିତ ବାବୁ। ରଞ୍ଜିତ ବାବୁ, ଠିକ ଅଛି ରଞ୍ଜିତ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଠିକ ଅଛି, ରାମ ମନ୍ଦିର କଥା ହଉ, ପରିବାରବାଦର କଥା ହଉ, ସେ ମୁଦ୍ଦାକୁ ନେଇକି ଆଲୋଚନା ହେଇଛି। ଆପଣମାନେ ବି ଟ୍ରାକକୁ ଆସିକିରି ଏବେ ବେରୋଜଗାରୀ, ମହିଳା ନିର୍ଯାତନା ଏସବୁ କଥା କହିଲେଣି। ଏହାର ଅର୍ଥ ସବୁ ସ୍ଥାନରେ ମୁଦ୍ଦା ବଦଳିଛି ବୋଲି ଆପଣ ଆକ୍ସେପ୍ଟ କରୁଛନ୍ତି ତ?
ମୁଦ୍ଦା ତ ରହିଛି ଆଜ୍ଞା, ଯେତେବେଳେ
ମୁଦ୍ଦା ବଦଳିଛି ମୁଁ କହୁଛି, ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଆପଣଙ୍କୁ ବି ସୂକ୍ଷ୍ମ ସ୍ତରରେ ଯିବା ପାଇଁ ପଡୁଛି। ଆମେ ବି ମହିଳାଙ୍କର କଥା କହିବୁ, ଆମେ ବି ରୋଜଗାରର କଥା କହିବୁ ଆଜ୍ଞା।
ଯୋଉଟା ଆଜ୍ଞା, ଏ ଛତିଶଗଡ଼ରେ କ'ଣ କହିଥିଲେ, କିଷାନକୁ ମୁଆବଜା ଦେବେ ବୋଲି ଏବଂ କିଷାନଙ୍କ ପାଇଁ ଛିଡ଼ା ହେବେ ବୋଲି। କିଷାନଙ୍କ ପାଇଁ କ'ଣ କରିଛନ୍ତି ଆଜ୍ଞା ପଚାରନ୍ତୁ। ଏଇ ମଧ୍ୟପ୍ରଦେଶରେ କ'ଣ କହିଥିଲେ? ଏବେ ନିଜେ ଯେତେବେଳେ ଦିଗ୍ବିଜୟ ସିଂ ଥିଲେ, ସେତେବେଳେ ବିଜୁଳି କାଟ କରୁଥିଲେ, ଏଠି ମାନେ ଅନେକ ପ୍ରକାର ଘୋଟାଲା କରିଛନ୍ତି, ଏକ୍ସାଇଜ ଘୋଟାଲା କରିଛନ୍ତି।
କଂଗ୍ରେସ ଏସବୁ କାହିଁକି କରେ ବୋଲି ଆପଣ ଭାବନ୍ତି? କଂଗ୍ରେସ ସବୁ ଘୋଟାଲା କରିଦଉଛି, ଆପଣ ମାନେ କରୁନାହାନ୍ତି କାହିଁକି? କଂଗ୍ରେସ ସବୁ ଘୋଟାଲା କରୁଛି?
ଆପଣ ବାହାର କରି ଦେଖାଉନାହାନ୍ତି, ଆପଣ ବାହାର କରି ଦେଖାଉନାହାନ୍ତି, କୁହନ୍ତୁ ନିଜେ ଅମିୟ ଭାଇ କୁହନ୍ତୁ, ନରେନ୍ଦ୍ର ମୋଦିଙ୍କ ସରକାରରେ ଘୋଟାଲା ଗୋଟେ କୁହନ୍ତୁ।
ଅମିୟ ବାବୁ ଆଜି ମୌନ ବ୍ରତ କରିଛନ୍ତି ବୋଧେ, ଗୋଟେ ଗୋଟେ ଲାଇନରେ କେବଳ ଜବାବ ଦଉଛନ୍ତି।
ସିଏ ଦେଇପାରନ୍ତି, କାହିଁକି ନା ସିଏ ମୌନ ବି ଆମର ସମର୍ଥନରେ ଅଛନ୍ତି, ମୌନ ବି ସହମତି ତାଙ୍କର।
ଆପଣଙ୍କୁ ସମର୍ଥନ କରୁଛନ୍ତି ତାହେଲେ ଚୁପ୍ ରହିକିରି।
ନିଶ୍ଚିତ ଭାବେ ନିଶ୍ଚିତ ଭାବେ ଇଏ ସହମତି ତାଙ୍କର ଅଛି, କାହିଁକି ନା ତାଙ୍କର ନେତୃତ୍ୱ ପ୍ରତି ତାଙ୍କର ଆସ୍ଥା ନାହିଁ।
ଅମିୟ
ଆସ୍ଥା ଥିଲେ ଆଜି ଓଡ଼ିଶାରେ ଡେଭଲପମେଣ୍ଟ ଦେଖିଥାନ୍ତେ, ଭାରତରେ ଡେଭଲପମେଣ୍ଟ ଦେଖିଥାନ୍ତେ। ଏବେ ବି 24ରେ 2000 24ରେ ନିର୍ବାଚନ ହବ।
ଠିକ ଅଛି ରଞ୍ଜିତ ବାବୁ, ବହୁତ କିଛି କହିଲେଣି, ତାର ଉତ୍ତର ରଖନ୍ତୁ ଅମିୟ ବାବୁ, ତାର ଉତ୍ତର ରଖନ୍ତୁ।
ତାହେଲେ କିଏ ହବ?
ମୁଁ ଆଶା କରିବି ଆମେ ଟେଲିଭିଜନରେ ବସିଛୁ, ଆପଣଙ୍କର ଗୋଟେ ଲାଇନିଆ କଥାରେ ମୁଁ ରହିଯାଉଛି, ମୋ ପ୍ରଶ୍ନ ଆହୁରି କଣ ଆସିବ ମୁଁ ଜାଣିପାରୁନି।
ପ୍ରଧାନମନ୍ତ୍ରୀ କିଏ ହବ 24ରେ?
ଆପଣଙ୍କର ଉତ୍ତର ମୁଁ ଟିକେ ଲମ୍ବା ଆଶା କରିବି ଅମିୟ ବାବୁ।
ଯୀଶୁ ଖ୍ରୀଷ୍ଟଙ୍କ ବାଣୀ ଆଜ୍ଞା।
ଆଜ୍ଞା, ଆପଣ
ନିର୍ବୋଧ ମାନଙ୍କ ସାଙ୍ଗରେ ଆପଣ କ୍ଷମା କରିଦେବାଟା
କାହାକୁ ଆପଣ ନିର୍ବୋଧ କହୁଛନ୍ତି? ରଞ୍ଜିତ ବାବୁ ନିର୍ବୋଧ ନା ଭାରତୀୟ ଜନତା ପାର୍ଟି ନିର୍ବୋଧ?
ସେ କଥା ମୁଁ କାହିଁ କହିବି? ସେ କଥା ଜାଣିନଥିବେ। ସେ ଯୋଉ କଥା ରାହୁଲ ଗାନ୍ଧୀ ରାହୁଲ ଗାନ୍ଧୀ ଜପୁଛନ୍ତି, ମୁଁ ତ କାହା ନାଁ ଜପୁନି। ସିଏ ରାହୁଲ ଗାନ୍ଧୀ ରାହୁଲ ଗାନ୍ଧୀ ପିଢ଼ାଟା କାହା ପାଖରେ ଅଛି ଦେଖୁଛନ୍ତି, ବର୍ଣ୍ଣଲ କିଏ କିଣିବା ପାଇଁ ଦୋକାନକୁ ଯିବ ସେଟା ଆପଣ ଦେଖିବେ। ମୁଁ ତ କାହା ନାଁ କହୁନି। ସିଏ ରାହୁଲ ଗାନ୍ଧୀ ରାହୁଲ ଗାନ୍ଧୀ ରାହୁଲ ଗାନ୍ଧୀ ରାହୁଲ ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ସୋନିଆ ଗାନ୍ଧୀ, ନେହେରୁ, ଏଇ କଥାରେ କିଛି ନାହିଁ କାମ ଶୁଣନ୍ତୁ।
ଆପଣମାନଙ୍କ ନେତାଙ୍କ ନାଁ ନଉଛନ୍ତି ଆଉ, ହଁ।
ନା, ମୁଁ କାହା ନାଁ ନିଏନି। ନାଁ ନେଲା ବେଳେ ନେବା ପାଇଁ ଗୋଟେ ଯୋଗ୍ୟତା ଥିବା ଦରକାର। ସେ ଷ୍ଟାଣ୍ଡାର୍ଡ ନାହିଁ, ନମ୍ବର 1। ନମ୍ବର 2 ହେଲା, କହୁଥିଲେ କ'ଣ ହେଲା ଚାଲିଲେ, ଚାଲିଲା ପରେ ରାହୁଲ ଗାନ୍ଧୀ ଚାଲିଲା ପରେ ଦୁଇଟା ରାଜ୍ୟରେ ନିର୍ବାଚନ ହେଇଛି। ସେ ନଡ୍ଡା ନା ଛପର ବାବୁ ଯିଏ ଅଛନ୍ତି ତାଙ୍କ ନିଜ ରାଜ୍ୟରେ।
ନା, ଏଟା ଅସମାନ।
ଶୁଣନ୍ତୁ, ଆପଣ କେତେ କଥା କହୁଥିଲେ, ଆମେ ଚୁପ୍ ବସିଥିଲୁ, ସମର୍ଥନ ମୋର ସବୁ କଥାର ଆପଣଙ୍କର ସମର୍ଥନ, ମୁଁ ସମର୍ଥନ ସେ ଯାଉ, ମୁଁ ତାଙ୍କ ନାଁ ଜାଣିନି, ମୁଁ ଜଣକୁ ଛପର ବାବୁ ବୋଲି ନା, ଆପଣ ଯଦି ବଡ଼ ପାର୍ଟି କରିବେ, ଏଇଆ କରିକି ତ ଏ ଅବସ୍ଥା ହେଲା।
କାହାକୁ ନଡା ଛପର କହିବା କଥା ନଡା ଛପର କହିବା କଥା କୁହନ୍ତୁ। ନା, ଆପଣ ତ ଆପଣ ମୋଦିଙ୍କୁ କେତେ ପ୍ରକାର କଥା କହିଛନ୍ତି। ମୋଦିଙ୍କୁ ଆଜ୍ଞା ମଦ କା ସୌଦାଗର କହିଛନ୍ତି।
ମୁଁ କହୁଛି ନିଜ ରାଜ୍ୟରେ, ନିଜ ଆମର ରାଜ୍ୟ ଆମର ଯିଏ AICC president ନିଜ ରାଜ୍ୟରେ ଦେଖେଇକି ଦେଖିଲେ, ତାଙ୍କର ଯିଏ ଜାତୀୟ ସଭାପତି ନିଜ ରାଜ୍ୟରେ ଧୂଳି ଚାଟିଗଲେ କାହିଁକି?
କଣ ଅବସ୍ଥା ହେଇଛି?
ଏବଂ ଦୁଇଟା ନିର୍ବାଚନ ହେଇଛି ଭାରତ ଯୋଡ଼ ଯାତ୍ରା ପରେ, କର୍ଣ୍ଣାଟକ ହେଇଛି, ହିମାଚଳ ପ୍ରଦେଶ ହେଇଛି, ଦୁଇଟାଙ୍କରେ କିଏ ଥିଲା?
କିଏ ଗଲା, ଲୋକ କାହାକୁ ଝାଡ଼ୁ ମାରିଦେଲେ, କାହାକୁ ରିଜେକ୍ଟ କରିଦେଲେ, କେଉଁମାନେ ପ୍ରତ୍ୟାଖ୍ୟାତ ହେଲେ, ପରାସ୍ତ ହେଲେ, ସେଟା ଜାଣିପାରୁଛନ୍ତି ତ? ଆଉ କହିବାର କ'ଣ ଅଛି ଆଜ୍ଞା? ସବୁ ତ ଦିଶୁଛି, ଡିଷ୍ଟିଙ୍କ୍ଟଲି ଭିଜିବୁଲ। ବେଶୀ ଗାଉ ଗାଉ ରାଉ ରାଉ ହେଲେ କ'ଣ ହବ?
କରିବାନି ଆମେ ବାବୁ, ନଡା ଛପର ଟିକେ।
ନାଇଁ, କାହିଁକି? ନାଇଁ, ଆପଣ ନାଇଁ, ଆପଣ ଯଦି ସେଟା କହିବେ ତ should be a censorship for both ଇଏ। ଆଉ କିଏ ହେଲା, କିଏ କ'ଣ କଲା, ଆପଣ ତ ଗାନ୍ଧୀ ପରିବାରକୁ କ'ଣ ପାଇଁ ଆପଣ ଷ୍ଟେଟ୍ ଇଲେକ୍ସନ ଲଢୁଛନ୍ତି, ଆପଣ ଲିଡର ନାହିଁ? ମୁଁ ତ କହୁଛି ୟେସ୍, ଆମର ଲିଡର ହେଉଛି ଭୂପେଶ ବାଘେଲ। ଆପଣ ଲିଡର ଆପଣ ଡିଟରମିନ୍ କରିପାରିଲେନି। ୟେସ୍, ଆମର ଲିଡର ଅଶୋକ ଗେହଲଟ, ଆପଣ ଡିଟରମିନ୍ କରିପାରିଲେନି। ଆପଣଙ୍କର ଲିଡର କିଏ ହବ ମଧ୍ୟପ୍ରଦେଶରେ, ଆପଣ ଲୁଚା ଛପା ଖେଳିଲେ। ଆମେ ତ ଲିଡର କ୍ରିଷ୍ଟାଲ କ୍ଲିୟର ଥିଲା।
କଂଗ୍ରେସ ଲିଡର ଦଉଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଦେଇପାରୁନି ବୋଲି କହୁଛନ୍ତି।